ନମସ୍କାର, ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଇକ୍ୟୁରେ। ଫ୍ରେଣ୍ଡସ୍, ଆଜିଠାରୁ ଆମେ ଏକ ନୂଆ ସେସନ୍ ଷ୍ଟାର୍ଟ କରିବା, ଯେଉଁଥିରେ ରହିବ CT plus OTET practice set। ଏହି ଭିଡ଼ିଓଟି ଯେଉଁମାନେ ସିଟି କରୁଛନ୍ତି ତାଙ୍କ ପାଇଁ ବି ଫଳପ୍ରଦ ହେବ ଏବଂ ଯେଉଁମାନେ ଓଟିଇଟି ପାଇଁ ପ୍ରିପାରେସନ୍ ହେଉଛନ୍ତି ତାଙ୍କ ପାଇଁ ମଧ୍ୟ ଫଳପ୍ରଦ ହେବ। ତ ଏଇଟା ହେଉଛି ଫାଷ୍ଟ ପାର୍ଟ। ଆଗକୁ ଆହୁରି ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଭିଡ଼ିଓ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଫାଷ୍ଟ କୋଶ୍ଚିନ୍କୁ ଦେଖିନେବା। ପ୍ରଥମ କୋଶ୍ଚିନ୍, ଶୈଶବାବସ୍ଥାର ବୟସ ସୀମା କେତେ? ଆପଣଙ୍କୁ ମୁଁ 5 ସେକେଣ୍ଡ ସମୟ ଦେଉଛି, ଆପଣ ଭାବି ନିଅନ୍ତୁ, ତାପରେ ମୁଁ ଉତ୍ତରଟି କହିବି। ଏହାର ସଠିକ୍ ଉତ୍ତରଟି ହେଉଛି ଜନ୍ମରୁ 3 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶିଶୁମାନଙ୍କର ବୌଦ୍ଧିକ ବିକାଶ ଉପରେ ଗବେଷଣା କରିଥିବା ମନୋବିଜ୍ଞାନୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଜିନ୍ ପିଆଜେ। ଶାରୀରିକ ଗଠନ ଫଳରେ ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ପରିପକ୍ୱନ। ବଂଶାନୁଗୁଣର ବାହକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ପାଦନ ଅଣୁ। ବୈଦିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସମ୍ବେଦନକାରକ ପର୍ଯ୍ୟାୟ। ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 12 ବର୍ଷରୁ ଉର୍ଦ୍ଧ୍ୱ। ବାଳକ ବାଳିକା ମାନେ ସାମାଜିକ ନୀତି ନିୟମ ମାନି କାର୍ଯ୍ୟ କରିବା କେଉଁ ସମୟରେ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତର ହେଉଛି ଆଦ୍ୟ କୈଶୋରାବସ୍ଥା। ନିମ୍ନଲିଖିତ କେଉଁଟି ଅପ୍ରୀତିକର ଆବେଗ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅନୁରାଗ। ଦଳରେ କାର୍ଯ୍ୟ କରିବା ସମୟରେ ନିଜ ଦଳର ସହଯୋଗ ଓ ସ୍ନେହ ମମତା ଆଶା କରିବା ଶିଶୁର କେଉଁ ପ୍ରକାର ବିକାଶ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ସାମାଜିକ ବିକାଶ। ନିମ୍ନଲିଖିତ କେଉଁଟି ଶିଶୁ ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ଶେଷ ଲକ୍ଷଣ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଆତ୍ମକୈନ୍ଦ୍ରିକ ଚିନ୍ତାଧାରାରେ ଅଭାବ। ନିମ୍ନଲିଖିତ କେଉଁ ଗୁଣଟି ସାମାଜିକ ମୂଲ୍ୟବୋଧର ପରିସରଭୁକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ସହନଶୀଳତା। ନିମ୍ନଲିଖିତ କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ବିକାଶୋନ୍ମୁଖୀ କାର୍ଯ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା। ବୈଦିକ ବିକାଶର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଜ୍ଞାନାତ୍ମକ ବିକାଶ। ପିଲାର ବିକାଶରେ କ'ଣ ପରିଲକ୍ଷିତ ହୋଇଥାଏ? ପ୍ରଶ୍ନଟି ଆଉ ଥରେ କହୁଛି, ପିଲାର ବିକାଶରେ କ'ଣ ପରିଲକ୍ଷିତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଉଭୟ ସାଦୃଶ୍ୟ ଓ ଭିନ୍ନତା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ମୂଳନୀତି? ଏହାର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ।
ନିମ୍ନଲିଖିତ କେଉଁଟି ବିକାଶର ଏକ ଦିଗ? ଏହାର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ଶିଶୁର କେଉଁ ବିକାଶର ପୃଷ୍ଠଭୂମି ଉପରେ ଅନ୍ୟାନ୍ୟ ବିକାଶ ଘଟିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଶାରୀରିକ ବିକାଶ। କେଉଁ ଅବସ୍ଥାରେ ପିଲାମାନେ ପ୍ରସାଧନ ସମ୍ବନ୍ଧୀୟ ତାଲିମ ଆରମ୍ଭ କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଆଦ୍ୟ ବାଲ୍ୟାବସ୍ଥା। ଜନ୍ମର କିଛି ମାସ ମଧ୍ୟରେ ଶିଶୁ ସରଳ ଆଚରଣ ପ୍ରଦର୍ଶନ କରିଥାଏ। ଏହାର ସଠିକ୍ ଉତ୍ତରଟି ହେଉଛି 5ଟି। ଶିଶୁ କାହିଁକି କ୍ରୋଧାନ୍ୱିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ନିମ୍ନଲିଖିତ କେଉଁଟି ଶିଶୁର ମୂଳ ଆବେଗ? ଏହାର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ନିମ୍ନଲିଖିତ କେଉଁଟି ପିଲାର ବୌଦ୍ଧିକ ବିକାଶ ଅନ୍ତର୍ଗତ? ଏହାର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ କେଉଁ ପର୍ଯ୍ୟାୟରେ ପିଲା ବୁଝିବାକୁ ସମର୍ଥ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। Thank you friends for watching this video. ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।